ଯେବେ ଯେବେ ମହାଭାରତର କାହାଣୀକୁ ମନେ ପକାଯାଏ, ସେତେବେଳେ ବହୁତ ଏମିତି କଥାର ବର୍ଣ୍ଣନା କରାଯାଇଛି ଯାହା ଆପଣଙ୍କୁ ଜ୍ଞାନର ପ୍ରାପ୍ତି ହେବ ବୋଲି। ଆଜି ଏହି ଭିଡ଼ିଓରେ ଆମେ କଥା ହେବୁ କି ଧୃତରାଷ୍ଟ୍ର କାହିଁକି ଅନ୍ଧ ଥିଲେ। ଆଜି ଆମେ ସବୁ ରହସ୍ୟ ଉପରୁ ପର୍ଦ୍ଦା କାଢ଼ିବା। ଆପଣ ଜାଣିଥିବେ କି ମହାଭାରତ ଭଳି ଗ୍ରନ୍ଥରେ ବହୁତ ରହସ୍ୟ ଲୁଚି ରହିଅଛି। ମହାଭାରତ ଅନୁସାରେ ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ, କିନ୍ତୁ ତାଙ୍କୁ ବହୁତ ଏହି ଅନ୍ଧପଣ ଜନ୍ମରୁ ମିଳିଥାଏ। ଏମିତି ବହୁତ କମ୍ ଲୋକ ଥିବେ ଯାହା ଜାଣିଥିବେ କି କେଉଁ କାରଣରୁ ଧୃତରାଷ୍ଟ୍ର ଅନ୍ଧ ଥିଲେ ବା କାହିଁକି ତାଙ୍କୁ ଏ ଖାସ ଅଭିଶାପ ମିଳିଥିଲା। ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ସମସ୍ତ ପରିବାରକୁ ମରେଇ ଦେଇଥିଲେ। ମହାଭାରତ ଯୁଦ୍ଧରେ ଲଢ଼ିବା ସମୟରେ ଭୀମ ବହୁତ ନିର୍ଦ୍ଦୟତାର ସହ ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଓ ଦୁଃଶାସନକୁ ନିର୍ଦ୍ଦୟତାର ସହ ମାରି ଦେଇଥିଲେ। ଏହି କାରଣରୁ ରାଜା ଧୃତରାଷ୍ଟ୍ର ଭୀମଙ୍କୁ ମାରିଦେବାକୁ ଚାହୁଁଥିଲେ। ଯେତେବେଳେ ମହାଭାରତର ଯୁଦ୍ଧ ଶେଷ ହେଲା, ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ସମସ୍ତ ପଞ୍ଚୁ ପାଣ୍ଡବ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ଦର୍ଶନ କରିବାକୁ ଗଲେ। ସମସ୍ତେ ଜଣ ଜଣ କରି ନିଜ ନାମ କହିଲେ। ଯେତେବେଳେ ସମସ୍ତଙ୍କ ନାମ ଶୁଣିଲା ପରେ ତାଙ୍କ ମନରେ ଭୀମଙ୍କ ପ୍ରତି ଚାଲୁଥିବା ଘୃଣାଭାବ ଜାଣିପାରିଲେ। ତାପରେ ମହାରାଜ ଧୃତରାଷ୍ଟ୍ର ଭୀମଙ୍କୁ ଗଳମର୍ଦ୍ଦନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ସାଙ୍ଗେ ସାଙ୍ଗେ ଭୀମଙ୍କ ବଦଳରେ ତାଙ୍କ ଲୁହା ପ୍ରତିମା ଆଗକୁ ବଢ଼େଇ ଦେଲେ। ମହାରାଜ ଧୃତରାଷ୍ଟ୍ର ଜନ୍ମରୁ ହିଁ ବହୁତ ଶକ୍ତିଶାଳୀ ଥିଲେ। ସେ ରାଗରେ ଆସି ନିଜ ଦୁଇ ହାତରେ ସେ ଲୁହାର ମୂର୍ତ୍ତିକୁ ଚାପିକି ଭାଙ୍ଗିଦେଲେ। ମୂର୍ତ୍ତି ଭାଙ୍ଗିବା କାରଣରୁ ତାଙ୍କ ମୁହଁରୁ ରକ୍ତ ବାହାରିବାକୁ ଲାଗିଲା ଓ ସେ ମାଟି ଉପରେ ଗଳି ପଡ଼ିଲେ। ଯେତେବେଳେ ମହାରାଜ ଧୃତରାଷ୍ଟ୍ରଙ୍କ ରାଗ ଶାନ୍ତ ହେଲା, ସେ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କୁ ନିଜ ଭିତରେ ପଶ୍ଚାତାପ ହେବାକୁ ଲାଗିଲା ଓ ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମହାରାଜ ଭୀମ ବଞ୍ଚିଛନ୍ତି। ଏହିପରି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ଭିତରୁ ଭୀମଙ୍କୁ ବଞ୍ଚେଇ ନେଇଥିଲେ। ସାଙ୍ଗମାନେ, ଆପଣମାନେ ଯଦି ମହାଭାରତ ପଢ଼ିଥିବେ, ଆପଣ ଜାଣିଥିବେ ମହାରାଜ ଶାନ୍ତନୁ ଓ ତାଙ୍କ ପତ୍ନୀଙ୍କ ଦୁଇଟି ପୁତ୍ର ହୋଇଥିଲା, ଯାହାଙ୍କର ନାମ ଥିଲା ବିଚିତ୍ରବୀର ଓ ଚିତ୍ରାଙ୍ଗଦ। ଚିତ୍ରାଙ୍ଗଦ କମ୍ ବୟସରେ ଯୁଦ୍ଧ ଲଢୁ ଲଢୁ ମୃତ୍ୟୁବରଣ କରିଥିଲେ। ପିତାମହ ଭୀଷ୍ମ ବିଚିତ୍ରବୀରଙ୍କ ବିବାହ କାଶୀର ରାଜକୁମାରୀ ଅମ୍ବାଳିକା ଓ ଅମ୍ବିକାଙ୍କ ସହ କରାଇ ଦେଇଥିଲେ। ଉପରେ ବିଚିତ୍ରକରଙ୍କ ମୃତ୍ୟୁ ପରେ ସେ ଅମ୍ବିକା ଓ ଅମ୍ବାଳିକାଙ୍କୁ କୌଣସି ସନ୍ତାନ ନଥିଲା। ମାତା ସତ୍ୟବତୀଙ୍କ ମନରେ ବହୁତ ଚିନ୍ତା ଉତ୍ପନ୍ନ ହେଲା। ତା ପରର ମାତା ସତ୍ୟବତୀ ନିଜ ପୁତ୍ର ବେଦବ୍ୟାସଙ୍କୁ ନିୟନ୍ତ୍ରଣ କଲେ ଓ ତାପରେ ସେ ବେଦବ୍ୟାସଙ୍କୁ ନେଇ ନିଜ କୌରବ ବଂଶ ବଢ଼େଇବା ପାଇଁ ଉପାୟ ଖୋଜିବାକୁ କହିଲେ। ତାପରେ ସେ ବେଦବ୍ୟାସଙ୍କୁ ନିଜ କୌରବ ବଂଶ ବଢ଼ାଇବା ପାଇଁ ଉପାୟ ଖୋଜିବାକୁ କହିଲେ। ମହର୍ଷି ବେଦବ୍ୟାସ ସେଠାରେ ନିଜ ଦିବ୍ୟ ଶକ୍ତି ବଳରେ ତାଙ୍କର ଛୁଆ କରାଇବେ। ଅମ୍ବିକା ଋଷି ବେଦବ୍ୟାସଙ୍କ ତେଜ ଦେଖି ସେ ନିଜ ଆଖି ବନ୍ଦ କରିଦେଲେ। ସେହି କାରଣରୁ ଧୃତରାଷ୍ଟ୍ର ଅନ୍ଧ ହୋଇ ଜନ୍ମ ହେଲେ। ଦ୍ୱିତୀୟ ରାଣୀ ଅମ୍ବାଳିକା ମହର୍ଷିଙ୍କୁ ଡରି ଯାଇଥିଲେ, ତେଣୁ ତାଙ୍କ ଶରୀର ହଳଦିଆ ପଡ଼ିଯାଇଥିଲା। ତେଣୁ ତାଙ୍କ ଗର୍ଭରୁ ପାଣ୍ଡୁଙ୍କ ଜନ୍ମ ହୋଇଥିଲା। ପାଣ୍ଡୁ ଜନ୍ମରୁ ଦୁର୍ବଳ ଥିଲେ। ମହର୍ଷି ବେଦବ୍ୟାସ ନିଜ ଶକ୍ତି ବଳରେ ବିଦୁରଙ୍କୁ ଜନ୍ମ ଦେଲେ। ମହାଭାରତ କଥା ଅନୁସାରେ ଧୃତରାଷ୍ଟ୍ର ବହୁତ କ୍ରୂର ରାଜା ଥିଲେ। ଗୋଟେ ନଦୀରେ ହଂସ ଖେଳୁଥିଲେ। ସେ ଶରରେ ମାରିବାକୁ ଚେଷ୍ଟା କଲେ। ସେ ହଂସ ଅଭିଶାପ ଦେଲା, ତମେ ଆର ଜନ୍ମରେ ଅନ୍ଧ ହେବ ଓ ଆପଣଙ୍କ ଛୁଆ ମୃତ୍ୟୁବରଣ କରିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।